All of you, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ଆଜିର ଭିଡ଼ିଓ ବନେଇବାର ରିଜିନ୍ ହେଲା ଯେ କି ମୁଁ ଆଜି ବହୁତ ଗୋଟେ ଖୁସି ଅଛି, ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୋର ନିଜର ଏକ୍ସପିରିଏନ୍ସ କିଛିଟା, ମୋ ମନରେ ବି ଦୁଃଖ, ଦୁଃଖଟା ସହିତ ଖୁସି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଖୁସିଟା କ'ଣ ଯେ କି ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ ରାକ୍ଷୀ ଆସିଛି ଦିଲ୍ଲୀରୁ। ତାର ଗୋଟେ ଭଉଣୀ, ମୋ କାକା ଶ୍ୱଶୁରଙ୍କ ପୁଅ ରହୁଛନ୍ତି ସେଠି ଦିଲ୍ଲୀରେ, ସେଠି ସବୁ ଆସିଛି ରାକ୍ଷୀ ମୋ ପୁଅ ପାଇଁ। ମୁଁ ବହୁତ ବହୁତ ଖୁସି। ଆଉ ଦୁଃଖ ଏଇଆ ଯେ କି ମୋର ନିଜର କିଏ ଭାଇ ନାହାନ୍ତି, ମୁଁ ଗୋଟେ ହିଁ ଝିଅ। ଆଉ ନା ମୋ ଦାଦା ନା ବଡ଼ବାପା କିଏ ଅଛନ୍ତି, ତ ସେ ରାକ୍ଷୀଟା ମୁଁ ବାନ୍ଧି ପାରେନି। କିନ୍ତୁ ମୋର ଗୋଟେ ଭାଇ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ ପ୍ରତିବର୍ଷ। ବାକି ମୋ ନିଜର କିଏ ଭାଇ ନାହାନ୍ତି, ସେଇଟା ଗୋଟେ ମୋ ପାଇଁ ବହୁତ ଦୁଃଖ। କାହିଁକିନା ସମସ୍ତେ ବହୁତ ପ୍ଲାନ୍ କରିଥାନ୍ତି, ଆଜି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମୁଁ ଏ ମିଠା ନେବି, ଏମିତି ମିଠା କିଣିବି, ସେମିତି ମିଠା କିଣିବି, ବହୁତ ଏକ୍ସାଇଟେଡ଼୍ ଥାନ୍ତି ସମସ୍ତେ। ସେଇଟା ମୋ ଭିତରେ ଆସିନି କେବେ, ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖୀ। ଯେଉଁମାନଙ୍କର ଭାଇ ଅଛନ୍ତି, ସମସ୍ତଙ୍କ ଭାଇ ଓ ଭଉଣୀମାନେ ସେମିତି ସବୁବେଳେ ସବୁ ରାକ୍ଷୀ ପୂର୍ଣ୍ଣିମାରେ ହସି ଖୁସିକି ତାଙ୍କ ଦିନ କଟିଯାଉ, ସବୁ ଭାଇ ଭଉଣୀ ସହିତ ସମ୍ପର୍କ ଭଲରେ ଭଲରେ ରହୁ। ଆଉ ଏଇ ଭିଡ଼ିଓଟି ବନେଇବାର ରିଜିନ୍ ମୋର ଏଇଆ ହିଁ ଥିଲା ଯେ କି ମୋତେ ବହୁତ ବି ଦୁଃଖ ଲାଗେ, ମୋର ବି ଭାଇ ଥାନ୍ତା, ମୁଁ ବି ରାକ୍ଷୀ ବାନ୍ଧିଥାନ୍ତି, ସେଇ ଜିନିଷଟା ମୋତେ ଦୁଃଖ ଲାଗେ। ପ୍ଲିଜ୍ କହିବେ କମେଣ୍ଟ କରିକି ଯଦି ମୋର କିଛି କହିପାରେ କି କିଛିରେ ମୋର ଅନୁଭୂତିରେ କିଛି ବି ଭୁଲ ଥାଏ। ମୋ ଅନୁଭୂତିଟି ଆଜି ପ୍ରକାଶ କଲି ଆପଣଙ୍କ ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରି ପ୍ଲିଜ୍ ମୋତେ କହିବେ। ଧନ୍ୟବାଦ।